ମୁଁ ଚିଙ୍ଗୁଡ଼ି ମାଛ, ଆଳୁ, ସାରୁ ଆଉ ଟମାଟୋ ଦେଇକି ତରକାରୀ କରିବି। ମୁଁ ଆଗ ଚିଙ୍ଗୁଡ଼ି ମାଛ ସଫା କରିଦିଏ, ପରିବା କାଟିଦିଏ, ତାପରେ ଦେଇଛି। ପରିବା କାଟି ଦେଇଛି, ଚିଙ୍ଗୁଡ଼ି ସଫା କରିକି ଧୋଇକି ହଳଦୀ ଲୁଣ ପକାଇ ଦେଇଛି। ବର୍ତ୍ତମାନ ସୋରିଷ ତେଲ ପକାଇ ଦେଉଛି। ଚିଙ୍ଗୁଡ଼ିଟା ଭାଜିଦେବି। ହଳଦୀ ଲୁଣ ଗୋଳେଇ ଦେଇଛି। କାଟି ଦେଇଛି। ବର୍ତ୍ତମାନ ମୁଁ ତାକୁ ଭଲରେ ଢାଳି ଦେଉଛି ଆଉ ତାପରେ ମସଲାଟା କଷିଦେବି। ତେଲ ଗରମ ହେଇଗଲାଣି, ପିଆଜଟା ପକାଇଦେବି। ପିଆଜଟା ଭାଜି ହେଇଗଲା। ମୁଁ ବର୍ତ୍ତମାନ ମସଲାଟା ପକାଇ ଦେଉଛି। ଏଇଟା ଅଦା, ରସୁଣ ଆଉ ହଳଦୀ ବାଟି ଦେଇଥିଲି, ଏଟା ବଟା ମସଲା। ଏଟା ଭଲକି କଷିଦେବି, ତାପରେ ଟିକେ ସୋରିଷ ମସଲା ପକାଇବି ଉପରେ। ମସଲାଟା ଭାଜି ହେଇଗଲା ନା, ବର୍ତ୍ତମାନ ସୋରିଷ ଆଉ ଲଙ୍କା, ଜିରା, ଧନିଆ ଦେଇକି ଏଇଟା ବଟା, ସେଇଟା ପକାଇ ଦେଉଛି। ସେଇଟା ଟିକେ ଭଲସେ କଷି ହେଇଗଲେ ଆଳୁ ଆଉ ସାରୁଟା ପକାଇଦେବି। ଲୁଣ ପକାଇଦେବି। ହେଇଗଲା। ମୁଁ ଆଳୁ ସାରୁଟା କାଟିକି ଧୋଇ ଦେଇଛି, ଏଇଟା ପକାଇ ଦେଉଛି। ଭଲସେ କଷିବି ଆଳୁ ଆଉ ସାରୁ। ସିମ୍ କରିକି ସେ ସିଝିବା ପର୍ଯ୍ୟନ୍ତ କଷୁଥିବି। କଷାଟା ହେଇଗଲାଣି। ବର୍ତ୍ତମାନ ଝୋଳ ପାଣିଟା ଦେଇଦେବି। ଝୋଳ ଦେଇଦେଉଛି। ପରିବାଟା ସିଝିଗଲେ ତରକାରୀଟା ଫୁଟିଗଲା। ଟମାଟୋ କାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ଆଉ ଟିକେ ଭଲ ସିନା ଫୁଟିବ, ଟମାଟୋଟା ଭଲସେ ସିଝିବ, ତାପରେ ଚିଙ୍ଗୁଡ଼ି ପକାଇଦେବି। ତରକାରୀଟା ଫୁଟିଗଲାଣି, ସିଝିଗଲା ଆଳୁ ଆଉ ସାରୁ। ଚିଙ୍ଗୁଡ଼ି ମାଛଟା ଯେଉଁ ଭାଜିକି ରଖିଥିଲି ପକାଇଦେବି। ଆଉ ଅଳ୍ପ ସମୟ ଫୁଟିଗଲେ ଓହ୍ଲେଇଦେବି। ଧନିଆ ପତ୍ର ଦେଇଦେବି। ଆମ ତରକାରୀଟା ଧନିଆ ପତ୍ର ପକାଇକି ଓହ୍ଲେଇଦେବି। ଗ୍ୟାସ୍ ବନ୍ଦ କରିଦେଉଛି, ତାକୁ କାଢ଼ିଦେବି। ହେଇଗଲା। ତରକାରୀ ହେଇଯାଇଛି, ଖାଇବା ପାଇଁ ବସୁଛି ମୁଁ। ବହୁତ ସୁନ୍ଦର ବାସ୍ନା ହେଉଛି, ବଢ଼ିଆ ସିଝିଛି ବି ସାରୁ ଆଳୁ। ବଢ଼ିଆ ହେଇଛି ତରକାରୀଟା। ଆଉ ଏମିତି ଥରେ ରାନ୍ଧିକି ଖାଆନ୍ତୁ, ଖାଇଥିବେ, ବହୁତ ଭଲ ହେଇଛି। ଟିକେ ରାଗ ହେଇଛି, ବଟା ମସଲା ତ ସେଥିପାଇଁ।